ଫାଇନ ଲାଗଲା। ଯେ କରଇ ଅନ୍ନ ବସ୍ତ୍ର ଦାନ।
ବସ୍ତ୍ର ଦାନ।
ତାକୁ ଯେ ମିଳଇ ବୈକୁଣ୍ଠରେ ସ୍ଥାନ।
ସ୍ଥାନ।
ଯାହାକୁ ରଖନ୍ତି ଅନନ୍ତ।
ଅନନ୍ତ।
କେ କରିପାରେ ବଳବାନ।
ବଳବାନ।
ପାଣ୍ଡବକୁ ପ୍ରଭୁ ରଖିଲେ।
ରଖିଲେ।
କି କଲା ଦୁର୍ଯ୍ୟୋଧନ। ଚଳକୁ ରଖିଲେ ଗଜକୁ। କି କଲା ସେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ। କି କଲା ବାଘ ଛାଲ।
ଛାଲ।
ବିଭୀଷଣକୁ ପ୍ରଭୁ ରଖିଲେ। କି କରିଲା ସେ ରାବଣ।
ରାବଣ।
ପ୍ରହ୍ଲାଦକୁ ପ୍ରଭୁ ରଖିଲେ। କି କରିଲା ହିରଣ୍ୟ। ଇହାଦେ ବାବୁର ମାମୁଁ ନନା ଆସିକରି 500 ଟଙ୍କା ତାଙ୍କର ଭଞ୍ଜାର ନାଁରେ ତାଙ୍କୁ ଜରିମାନା ଲାଗିଛି। ହେ କରି ଆଉ ପରେ। ଆହା, ବାରିରେ ବୁଲିଲୁ ମକା, ଏବେ ଆସ ବାବୁ କାଖରେ ପକା। ବାବୁର କକା ସେ ସୁରୁ କେହିଁ ଗଲାନ? ସେ ନାଇଁ ବଡ଼। ଆର୍ବାଶ୍ଚରଣଂ ଦୁଷ୍ଟ ବିନାଶ ହେତୁ ପରିଦଦ୍ୟ ଗୋବିନ୍ଦ ଚରଣାରବିନ୍ଦଂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ବାଳକ ଅଙ୍ଗରୁ ଅଷ୍ଟରୂପୀ 64 ବ୍ୟାଧି ଖଣ୍ଡନ କରନ୍ତୁ ଏକବାର। ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର। ମା ଆୟୁଷ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର। ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର।
ହରି ବୋଲ।
ସପରିବାରଙ୍କର ସର୍ବାରିଷ୍ଟ ଶାନ୍ତି କରନ୍ତୁ ଏକବାର।
ହରି ବୋଲ।
ଭବିଷ୍ୟତରେ ବାଳକକୁ ବହୁତ ବଢ଼ିଆ ସୁନ୍ଦର ଚାକିରି ଭଗବାନ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ରାଧା ପ୍ରେମେ ପାଗଳ ମୁଁ ନୀଲମଣି, ରାଧା ପ୍ରେମେ ପାଗଳ ମୁଁ ନୀଲମଣି। ସଖା ହୋ, ଶାନ୍ତି ଡାକଲେ ଭାଇ ଆସନ୍ ସଖା, ତମର ବରଟା ଟିକେ ଧରି ରଖ।
ଧରି ଦେଖୁନ୍।
ତ ସଖା ହୋ, ତ ବୃନ୍ଦାବନ ଯେତେବେଳେ ରାସଲୀଳା ଲାଗିଛେ, ବୈକୁଣ୍ଠ ଭୁବନ ହେଲା ନିଦା ବିଷ୍ଣୁଙ୍କର, ଯଶୋବନ୍ତୀ ପୁର ହେଲା ବେଦପତି ବ୍ରହ୍ମାଙ୍କର, ଆଉ କୈଳାସ ଭୁବନରେ ରହେସନ୍ ଦେବଙ୍କର ଦେବ ମହାଦେବ।
ମହାଦେବ।
କୈଳାସ ଭୁବନରେ ଶିବ ପାର୍ବତୀ ଏକାଠି ଯେତେବେଳେ ବସିଛନ୍, କାଣା ହେଇଛେ ସଖା?
କାଣା ହେଇଛେ?
ଆହର ବୋଲନ୍ତା ଉମା ରାସ ଦେଖି ଯିମା, ରାସ ଦେଖି ଯିମା। ଗୋପୀଙ୍କ ସଙ୍ଗେ ମିଶି ରାସ ଖେଳି କର୍ମା, ରାସ ଖେଳି କର୍ମା। ସଖା ହୋ, ଦେବଙ୍କର ଦେବ ମହାଦେବ ପାର୍ବତୀଙ୍କୁ ଚାହିଁକରି କଣ କହୁଛନ୍?
ପାର୍ବତୀକୁ ଚାହା ଦେଲେ।
ଚାହିଁକରି ମାନେ ଦେଖିକରି ସଖା।
ପାର୍ବତୀକେ ଚାହା ଦେଲେ।
ଦେବଙ୍କର ଦେବ ମହାଦେବ ପାର୍ବତୀଙ୍କୁ କହୁଛନ୍ କି ହେ ପାର୍ବତୀ, ମତେ ଯଦି କୃଷ୍ଣଙ୍କର ଯଦି ରାସଲୀଳା ଯାଇକି ଦେଖିନେବ, ମୁଇଁ ତ ଗୋ ହତ୍ୟା ପାପ କରିଛେ, ମାତୃହରଣ ଦୋଷ କରିଛେ, ବ୍ରହ୍ମ ହତ୍ୟା ହେଇଛି, ମୋର ପାପ, ମୋର ଅଙ୍ଗର 64 ଆଦିର ପାପ ଖଣ୍ଡନ ହେଇଯିବା, କୃଷ୍ଣଙ୍କର ରାସଲୀଳା ଟିକେ ମତେ ଦେଖେଇ ନିଅ ବୋଇଲେ। ତ ପାର୍ବତୀ ମା କାଣା ବୋଲୁଛନ୍? ହେ ଦେବଙ୍କର ଦେବ ମହାଦେବ, ସେ ଜାଗାକେ ପୁରୁଷମାନେ ଯିବାଟା ନିଷେଧ ଆଏ, କେବଳ ଝିଅ ପିଲାମାନେ ଏକା ବୃନ୍ଦାବନକେ ରାସଲୀଳାକେ ଯାଇପାରିବେ।
ବାବୁ ଲୋକେ ନୋ ଏଣ୍ଟ୍ରି।
ନୋ ଏଣ୍ଟ୍ରି ସଖା, କେବଳ ଝିଅ ପିଲାମାନଙ୍କୁ ଏଣ୍ଟ୍ରି ଥିଲା।
କେନ୍ତା କଲେ?
ତ କେନ୍ତା ଭାବରେ ମହାଦେବ କାଁ ବୋଲୁଛନ୍? ଏ ମତେ ତିନି ବେଶ କରିଦେ ନା ବେଶ। ମତେ ତିନି ବେଶ କରିଦେ ନା ବେଶ। ନବରଙ୍ଗ ବୃନ୍ଦାବନ ଲାଗିଅଛି। ତ ସଖା ହୋ, ପାର୍ବତୀଙ୍କୁ ଦେବଦେବ ମହାଦେବ କହିଲେ, ସେ ଜାଗାକେ ଯଦି ଯିବାଟା ପୁଅ ପିଲାମାନେ ନିଷେଧ ଆଏ, ବୋଲେ ମତେ ଗୋଟେ ନାରୀ ବେଶ କରିଦିଅ ପାର୍ବତୀ ବୋଇଲେ।
ପାର୍ବତୀ ମା ଲେଡିଜ ଗୋଟେ ବନେଇଛନ୍ତି, ପାର୍ବତୀ ନାଇଟି ନୁଗା ଗୋଟେ ପିନ୍ଧେଇ ଦିଅ।
ନାଇଟି ପିନ୍ଧିଦେବେ ସଖା, ସେ ଯୁଗରେ ନାଇଟି ଥିଲା। ତଥାସ୍ତୁ କରିଦେଲେ ମା ପାର୍ବତୀ। ତ ଦେବଙ୍କର ଦେବ ମହାଦେବ ଫାଳିକେ ହେଇଗଲେ ନାରୀ ବେଶ, ଆଉ ଫାଳିକେ ରହିଗଲେ ଦେବଙ୍କର ଦେବ ରୂପ। ତ ସଖା ହୋ, ବୃନ୍ଦାବନରେ ଯାଇକରି ଯେତେବେଳେ ପାର୍ବତୀ ଆଉ ଶିବ ପହଞ୍ଚି ଯାଇଛନ୍, ତାପରେ କାଣା ହେଇଛି? କୃଷ୍ଣଙ୍କ ବଂଶୀରେ ଏତେ ମାଧୁର୍ଯ୍ୟ ଥିଲା କି ଗୋଟେ ଶୁଖା ଗଛ ପତର ପାହରୁଥିଲା ସଖା, ଗୋଟେ ଲେଙ୍ଗଡ଼ା ବି ଚାଲି ପାରୁଥିଲା, ଗୋଟେ ଅନ୍ଧ ବି ଦେଖି ପାରୁଥିଲା। କୃଷ୍ଣଙ୍କ ବଂଶୀରେ ଏତେ ମାଧୁର୍ଯ୍ୟ ଥିଲା, ଗୋଟେ ପଥରରୁ ବି ପାଣି ବାହାରୁଥିଲା। ତାହା ବଇଁଶୀ ନାଦ ଶୁଣି ପଥର ହେଲା ପାଣି, ପଥର ହେଲା ପାଣି। ବୋଲେ ତ୍ରିଶୂଳ କରି ନାଚେ କାଟି ନାଚିଲି, ନାଚେ କାଟି ନାଚିଲି। ବୋଲେ ତ୍ରିଶୂଳ କରି ନାଚେ କାଟି ନାଚିଲି। ଯେତେବେଳେ ଦେବଙ୍କର ଦେବ ମହାଦେବ ତାଣ୍ଡବ ନୃତ୍ୟ କରିଦେଲେ ସଖା, ଯେତେବେଳେ ତାଣ୍ଡବ ନୃତ୍ୟ କରିଦେବେ ଦେବଙ୍କର ଦେବ ମହାଦେବ, ତାଙ୍କର ବାଘ ତଲେ ପଡ଼ିଗଲା ସଖା, ତାଙ୍କର ଜଟା ଜୁଟି ଭୁସ୍କୁଲିଗଲା, ତାଙ୍କର ଯେ ନାଗ ସାପ ନେଇଥିସି, ସେ ନାଗ ସାପ ବି ଭାଗିଗଲା। ଆର୍ କାଣା ହେଲା ସଖା? ଏ ଶାଢ଼ୀ ଗଲା ଫିଟି, ଜଟା ଗଲା ଫିଟି, ଶାଢ଼ୀ ଗଲା ଫିଟି, ଜଟା ଗଲା ଫିଟି। ନବରଙ୍ଗନା ପୃଥିବୀ ବସାଇ ବୃନ୍ଦାବନ ଲାଗିଅଛି, ବୃନ୍ଦାବନ ଲାଗିଅଛି।
ଦେବଙ୍କର ଦେବ ମହାଦେବ ଆଉ ପାର୍ବତୀ କୃଷ୍ଣ ଭଗବାନଙ୍କର ରାସଲୀଳା ଦେଖି ଯାଇଥିଲେ। ଆଉ କୃଷ୍ଣଙ୍କର ରାସଲୀଳା ଦେଖିକରି ଦେବଦେବ ମହାଦେବଙ୍କର ସଖା।
ଆହା, ଚମ୍ପାବତୀ ରାନୀ।
ଡୁପ୍ଲିକେଟ ଭଜନ କିଏ ଆସି ବାବା। ତ ସଖା ହୋ, ଇଟା ସିନା ଦେବଦେବ ମହାଦେବ ଆଉ ପାର୍ବତୀ ଯାଇଥିଲେ କୃଷ୍ଣଙ୍କର ରାସଲୀଳା ଦେଖି। ଏବେ ଭାଗବତରେ ଅତି ବଳି ଜଗନ୍ନାଥ ଦାସ ମୋର ମାତୃତୁଲ୍ୟ ହୋ ମା ମାନଙ୍କର ଲାଗି, ଭଗ୍ନୀ କଳ୍ପା ମା ମାନଙ୍କର ଲାଗି ନାରୀ ଶିକ୍ଷା କହିଲେ ଜଗନ୍ନାଥ ଦାସ। ଇଟା ହେଲା ନାରୀ ଶିକ୍ଷା କଥା। ମନ ଧ୍ୟାନ ଦେଇକରି ଶୁଣବ ମୋର ଭଗ୍ନୀ କଳ୍ପା ମା ମାନେ, ମାତୃକଳ୍ପା ମା ମାନେ।
ଏ ମଦ ଭାଙ୍ଗ ଖାଇକରି ଶୁନବେ।
ମଦ ଭାଙ୍ଗ କେ ସଖା, ମନ ଧ୍ୟାନ ଦେଇକରି ଶୁନବେ ବୋଲଛେ। ତ ଭାଗବତରେ ନାରୀ ଶିକ୍ଷା କହିଲେ ଜଗନ୍ନାଥ ଦାସ।
କାଁ ବୋଲି କହୁଛ?
ସ୍ୱାମୀ ଗୁରୁ ସ୍ୱାମୀ ପରମ ଧାମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ମତି, ଅର୍ଜିବୁ ତୁ ସବୁ, ଅର୍ଜିବୁ ତୁ ସବୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ଜିବୁ ତୁ ସବୁ କର୍ମ। ଗୁଟେ ନାରୀର କର୍ତ୍ତବ୍ୟ ହେଲା ସଖା, ସବୁଠାରୁ ବଳିକରି ସେବା ହେଲା ସ୍ୱାମୀ ସେବା। ନା ପୁରାଣ କହିଲା ସ୍ୱାମୀ ମାନେ ସ୍ୱାମୀଙ୍କ ଚରଣରେ ଭଗବାନ ଅଛନ୍, ସ୍ୱାମୀଙ୍କ ଚରଣରେ ଗୁରୁ ଅଛନ୍, ସ୍ୱାମୀଙ୍କ ଚରଣରେ ସଂସାରର ଅତ୍ୟନ୍ତ ସୁଖ ଥାଏ। ନିଜର ସ୍ୱାମୀ ଅନ୍ଧ ହେଇଥିଲେ ବଢ଼ିଆ, ହେ ମୋର ମା ମାନେ, ନିଜର ସ୍ୱାମୀ ଲେଙ୍ଗଡ଼ା ହେଇଥିଲେ ବି ବଢ଼ିଆ, କି ନିଜର ସ୍ୱାମୀ ଭଏରା ହେଇଥିଲେ ବି ବଢ଼ିଆ ସଖା। କେନ୍ତା?
ସ୍ୱାଦ କରି ଗୁଏଲ ଦଉଥିବ, ଗୁଏଲ ଦଉଥିବ, ଗୁଏଲ ଦଉଥିବ, ଲଡ଼ କଲା ବେଲେ କାଁ ହେଲା ହୋ ନନୀର ବାପା ବୋଲେ, ହେଁ?
ସତ୍ କଥା ବଲ। ତ ସେଥିଲାଗି ଆଉ ଗୋଟେ କଣ ଧାଡ଼ି ସୁନ୍ଦର ଭାବରେ ନାରୀ ଶିକ୍ଷା କହିଲେ, ସ୍ୱାମୀଙ୍କ ଭୋଜନ ପରେ ଭୁଞ୍ଜିବୁ ଶୋଇବୁ ସ୍ୱାମୀଙ୍କ ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠିଯିବ ରେ ମା, ଉଠିଯିବ। ସଖା ହୋ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ କାଳୀ ସ୍ୱାମୀଙ୍କର ଉତ୍କଣ୍ଠନାଟା ମୋର। ଇ ବଡ଼ସାହି ମୋର ଘର, ଥାନା ମୋର ମୁରିବାହାଲ, ମୋର ଜିଲ୍ଲା ଅଟେ ବଲାଙ୍ଗୀର।
ବଲାଙ୍ଗୀର।
ବେଚାରେ ଦଣ୍ଡ ପାଟିଆ ମୋର, ଫକୀର ନାୟକ ମୋର ନିଜର, ଶ୍ୟାମ ବୋଲି ଢୁଲିଆ ମୋର। ନେତ୍ର ଝୁମରୁ କେଶୁ ମାଷ୍ଟର। ଶୁଣୁଥା।